ଆମ ନ୍ୟାୟ ପାଇଁ ଆସିଛୁ। ନ୍ୟାୟ ମାଘ ବେହେରା ଆମକୁ ଖରାପ କରି ଗାଳି ଗୁଲଜ କରିକିରି ଆମକୁ ମାଡ଼ ଫାଡ଼ ମାରୁଛି। ମମତା ତରେଇକି କହିଲା, ତୁ ଗୋଟେ ସେମିତି କ'ଣ କଥାବାର୍ତ୍ତା କରୁଛୁ? ଆଉ ଏମିତି କହିକିରି ତାକୁ ଘୋଷାରି ନେଇକି, ତା କାନିକି ଘୋଷାରି ନେଇକିରି ଗ୍ରିଲରେ ପିଟି ଦେଲା, ତା ମୁଣ୍ଡ ଫାଟିଗଲା। ଏଇ ଖରାପ ଭାଷା ସେ କହିବାରୁ ଆମେ ବି କହିଲୁ, ତୁ କାହିଁକି ଆମକୁ କହିବୁ କି ଯୋଗଣିକିଆ ବାଡ଼ି ଭାଷା କାହିଁ ଆମକୁ କହିବୁ? ଆମେ ସ୍ତ୍ରୀ ଲୋକ, ଆଉ ଆମେ ତା ଷ୍ଟେପ୍ ନେବୁ। ତୁ ଆମକୁ କହିଛୁ ତ ଖରାପ କିରି, ଆମେ ସେଇ ଇଏରେ ଆଇନ ବାଟକୁ ଯିବୁ, ଆଉ ତୁ ଦେଖିବା କେତେ ବାଟ ଯିବୁ। ଆଉ ତାପରେ କ'ଣ ହେଲା? ତାକୁ ମାରିକିରି ତ ଇଏ ଗ୍ରିଲରେ ପିଟି ଦେଲା, ତା ମୁଣ୍ଡ ଫାଟିଗଲା। ଫାଟିଯିବା ଭିତରେ ଯେତେବେଳେ ସ୍ତ୍ରୀ ଲୋକ ଯାକ ହୋ ହଲ୍ଲା ହେଇକିରି ଦୌଡ଼ିକିରି ଆଇଲେ, ସେ ଘରକୁ ଦାଣ୍ଡି ମାରିକିରି ପଳେଇଲା। ତାପରେ ଆମେ ଆଇଛୁ ଆଇନ ବାଟକୁ। ଆଉ କ'ଣ ସେ କଟକ ମେଡ଼ିକାଲରେ ରେଫର କରିଦେଇଛନ୍ତି, 18 ବାଙ୍କି ରେଫର କରିଦେଲା, କଟକ ତମେ ନେଇଯା, ଏଇଠି ଭଲ ହେଇପାରିବ। ଆମେ ଥାନା ଆଗରେ ଦାବି କରୁଛୁ ଯେ ଆମର ଆଇନ କେମିତି କ'ଣ ହେବ, ତାକୁ କେମିତି କ'ଣ ଶାସ୍ତି, ନ୍ୟାୟ ଆମକୁ ନ୍ୟାୟ, ତାଙ୍କୁ କେମିତି ଶାସ୍ତି ଦିଆହେବ। ଆଉ ଏଇଠି ବସିକି ରହିବୁ ଟୋଟାଲ।
ବଗଦିଆ ଗ୍ରାମର କାଞ୍ଚନ ବେହେରା। ଆମେ ମା ମାନେ ମିଶନ ଶକ୍ତି ଘରେ ମିଟିଂ କରୁ। ମିଟିଂ କରିବା ଦ୍ୱାରା ସେ ଯାଇ ସେଠି ଆମକୁ ଖରାପ ବ୍ୟବହାର କଲେ। ମାଘ ବେହେରା ଯାଇ ହଠାତ୍ ଖରାପ ବ୍ୟବହାର, ସବୁବେଳେ ମିସ୍ ବ୍ୟବହାର କଲେ। ତାଙ୍କୁ ଆମେ କୁହାବୁଲା କଲୁ ଯେ ତୁମେ ମାଆମାନଙ୍କୁ ଏମିତି କହିବାର କାରଣ କ'ଣ? ନା, ମୋ ବାପାର ଜାଗା, ମୁଁ ଏଠି ଘର ଦ୍ୱାର କରେଇଦେବିନି, ତୁମ ଘରକୁ ଭାଙ୍ଗିବି। ଏକଥା କହି ଗାଳି ଗୁଲଜ ସବୁବେଳେ କରେ। କରିବା ଭିତରେ ତାଙ୍କ ସାଙ୍ଗରେ ଏମିତି ଯାଏ। ତାପରେ ଥରୁ ପାଞ୍ଚ ଥର ଆମେ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଆଗରୁ। ଥାନାବାଲା ବି କିଛି ରିସ୍କ ନେଇନାହାନ୍ତି କି ଶୁଣିନାହାନ୍ତି। ଯଦି ଶୁଣିନାହାନ୍ତି, ତାପରେ କାଲି ତ ଗଲା ଘଟଣା। ଆଜି ସକାଳୁ ସକାଳୁ ଏମାନେ ଯାଇଥିଲେ ପାଣି ପାଇଁ। ପାଣି ପାଇଁ ଯିବା ଦ୍ୱାରା ତାଙ୍କର ଝଗଡ଼ାଝାଟି ହେଲା। ଝଗଡ଼ାଝାଟି ସେଠୁ ହେବା ଦ୍ୱାରା ଆମେ ମାଆମାନେ ସବୁ ସେଠୁ, ତାପରେ ସେ ଯେତେବେଳେ ହଠାତ୍ ତାକୁ ଘୋଷାରି ଆଣିଲା, ଗ୍ରିଲ୍ ଦେହରେ ବାଡ଼େଇ ହେଇ ମୁଣ୍ଡଟା ଫାଟିଯିବାରୁ, ମମତା ବେହେରାଙ୍କୁ ଯେତେବେଳେ ଘୋଷାରି ଆଣିଲେ, ମମତା ବେହେରା ଘୋଷାରି ଆଣିବା ଦ୍ୱାରା ମୁଣ୍ଡଟା ତାଙ୍କର ଗ୍ରିଲ୍ରେ ବାଡ଼େଇ ହେଇ ଫାଟିଗଲା। ଫାଟିଯିବା ଦ୍ୱାରା ତାପରେ ଆମେ ଶୁଣିଲୁ ଯେତେବେଳେ, ସମସ୍ତେ ଦୌଡ଼ା ଦୌଡ଼ି ତାଙ୍କ ଘରକୁ ଗଲୁ। ସେ ସେଠୁ ଛାଡ଼ିକି ତାଙ୍କ ଘରକୁ ପଳେଇ ଯାଇଥିଲେ। ଘରକୁ ପଳେଇ ଯାଇଥିଲେ। ତାଙ୍କର ମା ଭଉଣୀ ବି ସାଙ୍ଗରେ ଥିଲେ, ମାଡ଼ଗୋଳରେ ସାମିଲ ଥିଲେ। ଆମେ କହୁଛୁ ତାଙ୍କ ମା ଭଉଣୀକି ଆରେଷ୍ଟ କରାଯାଉ, ଆଉ ଯେତେ ଶୀଘ୍ର ପାରୁଛନ୍ତି ମାଘ ବେହେରାକୁ ମାନେ ଆରେଷ୍ଟ କରନ୍ତୁ, ପୁରା କୋର୍ଟ ଚାଲାଣ କରନ୍ତୁ। ଆମେ ନ୍ୟାୟ ଚାହୁଁଛୁ, ଆଉ ନ୍ୟାୟ ପାଇଲେ ଆମେ ଯିବୁ, ନହେଲେ ନାହିଁ ଏଇଠି ଧାରଣା ଦେଇ ବସିବୁ। ଦାବି ରହିଛି ମମତା ବେହେରା ମାଡ଼ ଖାଇଥିବା ତାଙ୍କୁ ନ୍ୟାୟ ମିଳୁ, ଆମର ମା ଜଣେ। ଆଉ ଆମର ଗାଁର ଘର ଯେଉଁ SH group ଘର ମାନେ ଭାଙ୍ଗୁଛି, ଠାକୁର ମନ୍ଦିର ଭାଙ୍ଗୁଛି, ଗାଁରେ ଶହେ ଶହ ଲୋକଙ୍କୁ ମାନେ ଏକୁଟିଆ ସେ ବହୁତ ଅତ୍ୟାଚାର କରୁଛି, ବହୁତ କେସ୍ ଦେଉଛି, ବହୁତ ସମ୍ପତ୍ତି ଧନ ଲୁଟି ନେଉଛି ବୋଲି ଅନ୍ୟ ଅନେକ ମାଆମାନଙ୍କ ନାଁରେ ଏବେ ବି କେସ୍ ଅଛି, 7 ଲକ୍ଷ ପର୍ଯ୍ୟନ୍ତ ଡିମାଣ୍ଡ ଅଛି। କିନ୍ତୁ ଆମେ ଚାହୁଁଛୁ ଆମ ମାଆମାନଙ୍କୁ କେମିତି ନ୍ୟାୟ ମିଳିବ ୟା ଦେହରୁ, ଆଉ ସମସ୍ତଙ୍କୁ ନ୍ୟାୟ ମିଳିବ। ସେ ଲୋକ ଜଣେ ଓକିଲ ହେଇଛି। ଓକିଲ ହେଇଛି ବୋଲି କ'ଣ ତା ଇଶାରାରେ ସେ ଯାହା ନଚେଇବେ ସମସ୍ତେ ସେଇଆ ନାଚିବେ? ସେ ଯାହା କହିବେ ଆମେ ତା କଥା ସମସ୍ତେ ସେଇଆ ମାନି ନେବା? କିନ୍ତୁ ଆମେ ଚାହୁଁଛୁ ଯେଉଁ ଲୋକଙ୍କୁ ପାଉଛି ସେ ଲୋକ ନାଁରେ କେସ୍, କେଉଁ ଲୋକ ନାଁରେ କେସ୍ ନାହିଁ ବୋଲି କଥା ନାହିଁ। ଗାଁରେ ବି ଗୋଟେ ଧର ଅନୁଷ୍ଠାନ ହେଉଛି, ଆମର ଅନୁଷ୍ଠାନ ଟାଇମ୍ରେ ବି କେସ୍ ଚାଲିଛି, ଏଣ୍ଟ୍ରି ହେଉଛି। ତାମାନେ କ'ଣ ଚାହିଁବୁ ଆମେ? ଆମେ ଚାହୁଁଛୁ ନ୍ୟାୟ।